ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଠାରେ ବିଜେଡି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ଶକ୍ତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେଡି ନେତା ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ଲୋରା ମହାପାତ୍ର, ଇପ୍ସିତା ସାହୁଙ୍କ ବହୁ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିବା ବେଳେ ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କୁ ମଧ୍ୟ ନେତାମାନେ ମନେ ପକାଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ଶକ୍ତି ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପକ୍ଷରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ବିରିଡ଼ି ବ୍ଲକ ବିଜୁ ଜନତା ଦଳର ଗଡ଼ ବୋଲି ନେତାମାନେ କହିଛନ୍ତି। ତେବେ ଆଜିର ଏହି ସମ୍ମିଳନୀ ନେତା ଓ କର୍ମୀଙ୍କ ମନୋବଳକୁ ଦୃଢ଼ କରିବ ବୋଲି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଥିବା ବେଳେ ଜିଲ୍ଲା ମହିଳା ସଭାନେତ୍ରୀ ଲୋଳା ମହାପାତ୍ର କହିଛନ୍ତି, ଏହା ଟ୍ରେଲର ମାତ୍ର, ଆଗକୁ ଫିଲ୍ମ ବାକି ଅଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଓ ଶକ୍ତି ପ୍ରଦର୍ଶନରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। କିନ୍ତୁ ଗତ କିଛି ଦିନ ତଳେ ବିଜେଡି ବିରିଡ଼ି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ଓ ତାଙ୍କ ସମର୍ଥକମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ କହିଥିବା ବେଳେ ବିଜେଡି ସବୁବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠିତ ହୋଇଅଛି ଓ ଆଗକୁ ରହିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ବୋଲି ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି।
ମୁଁ ପ୍ରଥମେ ବିରିଡ଼ି ବ୍ଲକବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦେବି କି ସେମାନେ ସବୁବେଳେ ବିଜୁ ଜନତା ଦଳର ସାଥ ଦେଇ ଆସିଛନ୍ତି, ବିଜୁ ବାବୁଙ୍କ ସାଥ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ସାଥ ଦେଇ ଆସିଛନ୍ତି। ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି, ଯୋଉଥିପାଇଁ କି 2024 ମସିହା ନିର୍ବାଚନରେ ବି ବହୁ ସଂଖ୍ୟାରେ ବିଜୁ ଜନତା ଦଳ ବିରିଡ଼ି ବ୍ଲକରେ ବିଜୟ ଲାଭ କରିଥିଲା। ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଆମେ ବିରିଡ଼ି ବ୍ଲକରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ଏବଂ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ପ୍ରକାରର ବିକାଶମୂଳକ କାମ ହେଉଥିଲା, ତାହା କେମିତି ଆଗାମୀ ଦିନରେ ସେଇ ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ବିକାଶମୂଳକ କାମ ତ୍ୱରାନ୍ୱିତ ହେବ, ବିକାଶ ହେବ, ବିରିଡ଼ି ବ୍ଲକର ବିକାଶ ହେବ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଏ କଥା ସମସ୍ତଙ୍କ ମନ ଭିତରେ ଅଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ବିରିଡି ବ୍ଲକରେ ବିଜୁ ଜନତା ଦଳର କେତେ ବଡ ସମାବେଶ। ଆଜି ସେଇ ଅନ୍ଧଭକ୍ତ ମାନଙ୍କୁ ଆଜି ମୁଁ କହିବାକୁ ଚାହୁଁଛି, ଆଖି ଖୋଲିକି ଦେଖନ୍ତୁ। ବିଜୁ ଜନତା ଦଳ କେବଳ ଗୋଟେ ଆଞ୍ଚଳିକ ଦଳ ନୁହଁ ଆଜ୍ଞା, ସେଇଟା ଗୋଟେ ମହାସମୁଦ୍ର। ଆଉ ଏଇ ବିରୋଧୀ ମାନେ, ଭାରତୀୟ ଜନତା ପାର୍ଟି, ଯେ ସେ ସମୁଦ୍ର ଭିତରେ କୋଉଠି ହଜିଯିବେ, ତାଙ୍କୁ ଖୋଜିଲେ ବି ମିଳିବନି। ଏଇଟା ଏବେ ଗୋଟେ ଟ୍ରେଲର ଆପଣ ମାନେ ଦେଖୁଛନ୍ତି, ଫିଲ୍ମ ଆହୁରି ବାକି ଅଛି, ଆଗକୁ ଦେଖିବେ।
ବିଜୁ ଆଦର୍ଶ, ବିଜୁ ଜନତା ଦଳ ଆଦର୍ଶରେ ବିରିଡ଼ି ବ୍ଲକ ଏକ ଐତିହାସିକ ମାଟି। ଏଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଦର୍ଶରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ବାବୁଙ୍କର, ବିଷ୍ଣୁ ଦାସଙ୍କର ଯୋଉ ସଂଗଠନ ଥିଲା, ସେ ଆଜି ବି ସେମିତି ଅଛି। ଏଠି 4000ରୁ ଉର୍ଦ୍ଧ୍ୱର ଯୋଉ ମା ମାନେ, ଯୁବକ ମାନେ, ମୁରଇ ମାନେ ବିଶେଷ କରି, ଏଟା ପ୍ରମାଣିତ କରୁଛି ଏ ବିରିଡ଼ି ମାଟି ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ସହିତ ଅଛି ଏବଂ ବିଜୁ ଜନତା ଦଳ ସହିତ ହିଁ ରହିବ। ତେଣୁ ଆଗାମୀ ଦିନରେ ଇଏ ମାଟିରେ ଯୋଉ ନିର୍ବାଚନ ଆସିବ ଏବଂ ଯୋଉ ସାଙ୍ଗଠନିକ ସ୍ଥିତି ଏତେ ସୁଦୃଢ଼ ଅଛି, ଏଠି ଆମେ 100% ରେଜଲ୍ଟ କରିବୁ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ଏ ହଉଛି କେବଳ ବିରିଡି ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକର ଇଏ ହଉଛି କର୍ମୀ ସମ୍ମିଳନୀ। ଆପଣମାନେ ଦେଖିଛନ୍ତି କୋଉଭଳି ଭାବରେ ହଜାର ହଜାର କର୍ମୀ ସ୍ୱଇଚ୍ଛାରେ ବିଜୁ ଜନତା ଦଳକୁ ଭଲ ପାଇବା, ନବୀନ ପଟ୍ଟନାୟକକୁ ଭଲ ପାଇକିରି ଆଜି ଆସିଛନ୍ତି ଏବଂ ଇଏ ସୂଚନା ଦେଉଛି, ଆଜି ବିଜୁ ଜନତା ଦଳ ଶକ୍ତ ଅଛି, ଆଗାମୀ ଦିନରେ ରହିବ। 2029ରେ ବି ମଧ୍ୟ ବିଜୁ ଜନତା ଦଳ ଆସିବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କୋଉ ଦଳ ତିଷ୍ଠିବ ନାହିଁ, କେବଳ ହଉଛି ବିଜୁ ଜନତା ଦଳ, ବିଜେଡି, ବିଜେଡି, ବିଜେଡି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।